ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ସାଙ୍ଗମାନେ, ମୋତେ ତ ଜୋର ଥଣ୍ଡା ହେଇଯାଇଛି। ମୋ ଏ ଆଖି ବି ଗରମ ଜୋର ହେଲା ବେଳେ ଆଖି ବି ହୁଳା ବାହାରୁଛି। ବେବିର ଥଣ୍ଡା ଜ୍ୱର କମିବାକୁ ନାହିଁ। ମୋ ପୁଅକୁ ପୁରା ଜୋରସୋର ଜ୍ୱର ଥଣ୍ଡା, ମେଡ଼ିସିନ ଖାଉଛି। ଜ୍ୱର ମେଡ଼ିସିନ ତାର ଖାଲି ଆସିନି। ତା ବାପା ଯାଇଛନ୍ତି କାମକୁ, ଆସିଲେ ରାତିକି ଯାଇକି ତା ପାଇଁ ଜ୍ୱର ମେଡ଼ିସିନ ଆଣିବେ। ଆଉ ଇଏ ବି ତ ସିଜିନ୍ ଆଇଛି, ଆଉ ଜଣକୁ ଛାଡ଼ି ଜଣକୁ ହେଉଛି ଜ୍ୱର ଥଣ୍ଡା। ଆଉ କ'ଣ କରିବି ସାଙ୍ଗମାନେ? ମୋ ପୁଅ ପୁରା ଖାଇନାହିଁ କାଲି ଦିନମାନ, କିଛି ବି ଖାଇନଥିଲା। କାଲି ଦିନମାନ ଟୋଟାଲ୍ କିଛି ବି ଖାଇନଥିଲା। ଟିକେ କେଉଁଠି ଭାତ ପାଟିଏକି ଦୁଇ ପାଟି ନେଇଥିଲା କି ନାହିଁ, ସେଇଥିରେ ସେ ମେଡ଼ିସିନ ଖାଇଛି। ଜ୍ୱରରେ ତା ଦେହ ପୁରା ହାତ ମାରି ହେବନି, ଏତେ ଜୋରେ ତାତିଛି। ଆଉ ମୁଁ ସାଙ୍ଗମାନେ ଏତେ ଜୋରେ ମୋ ଝାଳ ହେଉଛି, ମୋ ଲୁଗାପଟା ସବୁ ଓଦା ହେଇଗଲାଣି। ଭାତ ଗାଳି ସାରିଛି, ଡାଲି ଟିକେ ବସେଇଛି, ଆଳୁ ଭର୍ତ୍ତା କରିବି, ବାଇଗଣ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା କରିବି, ଡାଲି। ଆଉ ଚାଲନ୍ତୁ ଯିବା, ଘରେ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ବାୟା ସାଙ୍ଗମାନେ, ପୁଅ ପୁରା ଜ୍ୱର ଥଣ୍ଡା ମେଡ଼ିସିନ ଖାଇଛି, ତାତି କମି ନାହିଁ।
ଓହୋ, ଗୁଗୁ। ନା ନା, ଆକୁ କହୁଛି ଭାଇଆ। ଦେଖେ ସେଠି, ତୁ ତ ଫୁକିବୁ ତାହେଲେ, ତୁ ତାହେଲେ ଆଉ
ଖେଳ ସେଇଠି।
ତୁ ତାହେଲେ ଆଉ, ତୁ ତାହେଲେ ଆଉ, ତୁ ତାହେଲେ ରୁମ୍ ରୁମ୍।
ଡାଲି ଫୁଟିଲାଣି, ଡାଲି ସେମାନେ ଫୁଟିଲାଣି। ପିଲା ତାଙ୍କର ସେଠି ଖେଳୁଛନ୍ତି। ଆଉ ବାଇ ବାଜିବ ଧନ, ସେ ଆଖିରେ ବାଜିବ, ଆଖିରେ ବାଜିବ।
ଘଟିଲାଣି ନା କଣ? କାଳ ଘଟିଲାଣି କି ସେ ଲକ୍ଷ୍ମୀ ଛଡା ବାଡି ଖିଆକୁ, ସେ ଲକ୍ଷ୍ମୀ ଛଡା ବାଡି ଖିଆକୁ ବାଡି କାହିଁ ହଉଛି ବା? ଦେଖିଲୁ ଅଖା କାଟି କଣ କରିଛି ଇଏ। ବେଦେଇଟା ଘରେ ଅଛି, ଇଏ କହୁନାହିଁ କି ଅଖା ତୁ କାହିଁ କାଟୁଛୁ?
ମୋ କଥାରେ ସେ ମାନିବେ? ମୋ କଥା
ତୁ ଆକୁ ନ କାଟି ତାକୁ କାହିଁ କାଟୁଥିଲା?
ତାକୁ କାଟିଲେ ଆକୁ କାଟିଲେ, ମୁଁ କହିଲେ ସେ ମୋ କଥାରେ ରହିବେ?
ନାଇଁ ବା, ଆଇବ ନାଇଁ। ନେଇଯା ଏଗୁଡାକ ସାଡେ ଫୋପାଡ଼ି ଦେ, ନେଇଯା ସାଡେ ଫୋପାଡ଼ି ଦେ। ଯୋଗନିଖିଆଟା ଅଖା ଗୁରା କାଟି କଣ କରିଦେଇଛି ଲୋ, ସବୁ ଘର ଘର କରିଦେଇଛି ଅଖା ଗୁରାକ କରିଦେଇଛି। ଖଣ୍ଡେ ଭଲ ରଖିଥାନ୍ତା ଅଖା।
କି କଙ୍କଡ଼ା?
କିଛି ରଖିନି। ପାରିବି କଣ କରିବି?
ତମେ ନେଇଥିଲ ବା ପରଦିନ ଛେଳି ପାଖରେ ପାରିବା ପାଇଁ।
ଆଲୁଅରେ ଯାଅ, ଦେଖ ମୋ ହାତ କେମିତି ହେଇଗଲାଣି।
ସେଇ ଅକଡ଼ା ନେଇଯାଉନା। ହଁ, ସେଇ ଅକଡ଼ା ନେଇଯିବ, ସେମିତି କାହିଁ ହଉଛ?
କଣ ଇଏ ସହି ଇଏ ତା ଦେହରେ ଅଛି, ଅସ୍ଥି ଅଛି?
ଅସ୍ଥି ନଥିଲା ଆଉ କ'ଣ କରିବା?
ବଡ଼ ବଡ଼ିଆ।
କାହିଁ ସେ କଙ୍କଡ଼ା ଫଙ୍କଡ଼ା ଧରୁଛୁ? କାମୁଡ଼ି ଦେବ ହାତ, ଥୋଇଦେ। ବେବି, ବେବି, ଥୋଇଦେ କଙ୍କଡ଼ା, ଛାଡ଼ିଦେ, ଛାଡ଼ିଦେ, ସେ ଗଡ଼ିଆକୁ ଛାଡ଼ିଦେ, ସେ ଯାଉ। ମାନା ଦେବୁ, ସେ ଗଡ଼ିଆକୁ ଛାଡ଼ିଦେ।
ଏଇଆକୁ ଛାଡ଼ି ଦଉଛି ରେ।
ଛାଡ଼ିଦେ ତା ଗଡ଼ିଆକୁ।
ଚୁଚୁନ୍ଦ୍ରା ଖାଇଦବ।
ସେ ଗଡ଼ିଆକୁ ପକେଇଦେ, ଗଡ଼ିଆକୁ ପଳେଇବ, ଗଡ଼ିଆ ପକେଇଦେ ବେବି। ତାକୁ ମାରେ ନା, ଗଡ଼ିଆକୁ ଛାଡ଼ିଦେ।
ତାକୁ ତ ଆଜି ପୋଡ଼ିଦେବି।
ବୋପାରେ, ତାକୁ କାହିଁ ଜୀବଟାକୁ ହତ୍ୟା କରିବୁ? ଛୋଟିଆ କଙ୍କଡ଼ାଟା, ପେଟ ପୁରିବନି, କିଛି କରିବନି, ଗୋଟେ ଜୀବନଟାକୁ କାହିଁ ନଷ୍ଟ କରିବୁ? ନାଇଁ ନାଇଁ, ଛାଡ଼ିଦେ ତାକୁ, ସେ ଯାଉ। କୋଉଠି ଖେଳିବୁ ଲୋ ବା? ଛାଡ଼ିଦେ ୟା ଗଡ଼ିଆରେ। ହୁଁ, ଫୋପାଡ଼ି ଦେ, ହାତ ଧୋଇଦେ। ଗଡ଼ିଆକୁ ଫୋପାଡ଼ି ଦେ, ଗଡ଼ିଆ ପାଣିକି ପଡ଼ିବୁ ଶିଉଳି ସେଠି। ସେପଟେ ଯାଉନୁ, ସେ ଟ୍ୟାପଟରେ, ଟ୍ୟାପଟରେ ଯା, ଟ୍ୟାପଟରେ। ହଉ ଯା, ଆ ଧୋଇ ହେଇକିରି ଆ, ଧୋଇ ହେଇ ପଡ଼େ। ଚାଲି ଚାଲି ପଳେଇବ, ସେ ଚାଲି ଚାଲି ପଳେଇବ। ତୁ ଧୋଇ ହେଇ ପଡ଼େ। ତୁ ପକେଇ ପାରିଲୁନି, ସେପଟେ ଯାଇ ପକେଇଥାନ୍ତୁ। ସାଙ୍ଗମାନେ, ମୋ ପୁଅ ମୁହଁ ପୁରା ଦେଖୁଛନ୍ତି କେତେ ଥଣ୍ଡା ଜ୍ୱର ତାକୁ। ଥଣ୍ଡା ଔଷଧ ତା ବାପା କାଲି ଆଣିଛନ୍ତି, ଜ୍ୱର ଔଷଧ ଆଣିନାହାନ୍ତି। ଆଜି ଆସିବେ, କାମରୁ ଆଇଲେ ଯିବେ ଜ୍ୱର ଔଷଧ ଆଣିବେ। ଆଉ ମୋତେ ବି ଥଣ୍ଡା ଜରୁଆ ଜରୁଆ ମୋତେ ମୋ ଦେହ ବି ଲାଗୁଛି। ତା ବାପା ଆସିଲେ କହିବି ତାଙ୍କୁ, ମୋ ପାଇଁ ବି ଥଣ୍ଡା ମାନେ ପାନେ ଦୁଇ ପାନେ ଥଣ୍ଡା ଔଷଧ ଆଣିବେ।
ମୋ ପୁଅ ପୁରା କାଲି ଟୋଟାଲ୍ ଖାଇନଥିଲା, ଆଜି ଆଳୁ ବାଇଗଣ ଭର୍ତ୍ତା କରିବାରୁ 2-3 ଗୁଣ୍ଡା ଖାଇଛି, ମେଡ଼ିସିନ ଖାଇଛି। ପୁରା ଶୁଖି ଯାଇଛି ତା ମୁହଁ। ନହେଲେ ଇଚ୍ଛା ଖେଳିଥାନ୍ତା, ଖେଳୁନାହିଁ କି କୋଳରୁ ଓହ୍ଲଉନି, ତାକୁ ଭଲ ଲାଗୁନି। ତା ଦେହ ବି ଏତେଳାକେ ତାତିକିରି ରହୁଛି। ବାୟା ବେବି ଟ୍ୟୁବୱେଲ୍ ଧୋଇ ହେଉଛି, ତାକୁ ଅନେଇଛି। କଣ ଏତେବେଳେ ମସୁର ପାରିଦେଲେଣି? ଆଁ, ଟାଇମ୍ ଆସି 6।
ପୁଅ ଶୋଇଲା ବୋଲି ମୁଁ କହିଲି ମଶା କାମୁଡ଼ିବ।
ପାରିଥିଲ? ଆଉ କ'ଣ କିଛି ପାରୁନା ଏଇ ଛପ? ଓ ହଉ ହଉ।
ଗରମରେ ଶୋଇବୁ।
ଜାଡ଼ ପଇଲାଣି ବା ଏଥର। ହଁ, ଯିବା ଘରକୁ ଚାଲ। ଆଁ, କୋଉଠି କୋଉଠି ବାଡ଼େଇଲୁ? କେମିତି? କାହା ସାଙ୍ଗରେ? କୋଉଥିରେ ନା ସାଇକେଲ ସାଇକେଲ?
ଆଉ ଉଠି ପାଇଲିନି, ଜଣେ ଉଠେଇଲା, ଗୋଟେ ବଡ଼ ଲୋକଟେ।
ସତରେ କଣ ତମେ ଟର୍ଚ ନେଇଥିଲ ଟି?
ଏକର ସେକର କରିଦେଲା ଆଉ ଛୋଟ ପିଲାଟା।
ହଁ।
ଆଉ ସାଇକେଲ ଛନ୍ଦି ହେଇଗଲା, ଉଠି ପାଇଲିନି। ତୁ ତ ମୋତେ ପଠେଇବୁନୁ, ମୁଁ ଆଇଲେ ପଠେଇବି।
ଓହୋ।
ମୁଁ ଏଇଠି ପଡ଼ିଛି, ମୁଁ ଯାଇନି, ମୁଁ ସାଡ଼େ କାମରେ ଆସିବି, ମୁଁ ଇଏରେ ତୁ ତାକୁ ପୁଣି।
ଏଇଟା ଅଛି, ଏଇଟା ପୁଣି କାଇଁ ଆଇଲ? ଏଇଟା ବା ଅଛି।
ଆଣ୍ଟିବାୟୋଟିକ୍ ଦେଲା, ସେ ଜରଟା ଦେଲା, ଅଛି ସେ
ହଁ ହଁ।
ବାକି ରହୁନଥିଲା।
କିଛି କ୍ଷତି ହେଇନି ତ ଗୋଡ଼?
34 ଟଙ୍କା ନବ ସେ ଆଉ।
ଏ ବା, ଗୋଡ଼ କିଛି କ୍ଷତି ହେଇନି?
ବେଳା ଖରାପ ଥିଲା।
ତୁ କଣ ପଠଉଥିଲୁ?
ସବୁବେଳେ ସବୁବେଳେ ପଠଉଛି ମତେ, ଆଉ କଣ ରାତିରେ ଆଇଲି।
ଆଣୁନି କିଛି ମୋ ପାଇଁ।
କଣ ଆଣିବି?
ପାଠ ପଢ଼ ଜ୍ୱର। ମୋ ପାଇଁ ଥଣ୍ଡା ମେଡ଼ିସିନ କାଇଁ ଆଣିଲନି?
ପଇସା ଦଉନଥିଲା ଜ୍ୟୋତି, ଦେଖିପାରୁନୁ? ମୁଁ ସେଇ ଆଉ ତଥାପି କହିଲା, କେତେ ତୁ ଦବୁ କାଲି ମୁଁ ଦେଖିବି ନା ସତରେ ଅଛୁ।
ହଁ।
ଏମିତି କହିଲା, ମୁଁ କହିଲି କାଲି ନବ।
ତାଙ୍କର କେତେ ଟଙ୍କା ବାକି କି?
ଆଉ 30 ଟଙ୍କା ନେବେ।
30 ଟଙ୍କା ସକାଶେ କହୁଛନ୍ତି କେତେ କଥା।
ଆଉ ଲୋକମାନେ ଦିନେ ଅଧେ ଆମେ ଯାଉଛୁ।
ଦେ ଲୁଣ ଟିକେ ଦେ।
ବେଶୀ ତ ଟୋଟାଲ ଦଉନି, ରେଗୁଲାର ଆଣିକି।
ହଁ, ଦେବେନି।
ଜ୍ୟୋତି ଦବ, ଜ୍ୟୋତିଟା ଡେଲି ମେଡ଼ିସିନ ଆଣିଲେ ଜ୍ୟୋତି ଦବ କିନ୍ତୁ।
ଏ ଦେ।
ମତେ ଥଣ୍ଡା ଜୋରେ, ମୋ ନାକ ଫିଟୁ। ଲୁଣଟା ଦେଇଦେଲା ବୋବୁଠୁ। ଆଁ।
ହେଲେ ବିଶୁ ଜ୍ୟୋତିଠୁ ବିଶୁଟା ଭଲ ନା ଆଉ। ଆଉ ସେ ସବୁଥରୁ ଜଣା ପରା ତାକୁ ଅଛି ସେ ଡାକ୍ତର ବିଷୟରେ ଟିକେ, ହଁ।
ହୁଁ।
ଆଉ ଜ୍ୟୋତିଠୁ ବିଶୁ ହଉଛି ଅଭିଜ୍ଞତା।
ସାଙ୍ଗମାନେ, ମୁଁ କାଲି ଆଉ ବ୍ଲଗ୍ କିଛି କରିପାରିନଥିଲି, କାହିଁକିନା ମୋ ଦେହଟା ଟିକେ ଭଲ ନଥିଲା। ଥଣ୍ଡା ମେଡ଼ିସିନ ପାଇଁ ତା ବାପା ତ କାମରୁ ଆସିକିରି ଯାଇଥିଲେ ମୋ ପୁଅ ପାଇଁ ଜ୍ୱର ମେଡ଼ିସିନ ଆଣିବା ପାଇଁ। ଆଉ ବାକି ପଇସା ସେ ଦେଇନଥିଲେ, କାମ ପଇସା ଦେଇନଥିଲେ, ରଖିଥିଲେ, ଆଜି ଦେବେ କି କ'ଣ। ଆଉ ସେ ବାକିରେ ଆଣିଲେ ମେଡ଼ିସିନ। ତାଙ୍କ ପାଖରେ ଥିଲା କ'ଣ 100 ଟଙ୍କା, ସେ 100 ଟଙ୍କା ଦେଇ ଆଉ କିଛି ବାକି କହିକିରି ଆଣିଥିଲେ ମୋ ପୁଅ ପାଇଁ। ଆଉ ମୁଁ କହିଥିଲି ମୋ ପାଇଁ ଥଣ୍ଡା ମେଡ଼ିସିନ ଆଣିବା ପାଇଁ, କିନ୍ତୁ ବାକି ତାଙ୍କୁ ଆଉ ମାଗିଲେନି, କାଳେ କିଏ ଦେବେ କି ନ ଦେବେ, ସେଥିପାଇଁ ମାଗିଲେନି, ପଳେଇ ଆସିଲେ। ଆଉ ଆସିବା ବାଟରେ ବି ଗୋଟେ ଅସୁବିଧା ହେଇଗଲା। ଟର୍ଚ୍ଚ ନେଇକି ଯାଇଥିଲେ, ଆଇଲା ବେଳକୁ ଗୋଟେ ଛୋଟ ପିଲା, ସିଏ ବି ଟର୍ଚ୍ଚ ମାରିକିରି ଆଉଥିଲା। ଆଉ ଆଙ୍କ ସାଇକେଲ ତା ସାଇକେଲ ବାଡ଼େଇ ହେଇଯିବାରୁ ଇଏ ପଡ଼ିକି ତାଙ୍କ ଗୋଡ଼ ବି ସେଠି ମୋଡ଼ି ହେଇଯାଇଥିଲା। ମୋତେ ଆସି ପାଟି କଲେ କି ତୁ ତ ସବୁବେଳେ ମୋତେ ରାତିରେ ପଠଉଛୁ ଆଉ କାହା ହାତରେ ଦେଉନାହୁଁ, ଆଉ ମୋ ଗୋଡ଼ ମୋଡ଼ି ହେଇଗଲା। ମୁଁ ଛୁଆଟା ଜ୍ୱର ଆଡ଼େ କିଏ ଯାଇଥିଲେ ମୁଁ କାହା ହାତରେ ଦେଇଥାନ୍ତି, ଆଉ ମୁଁ କାହାକୁ ପାଇନଥିଲି ଦେବା ପାଇଁ, ସେଥିପାଇଁ ତ ମୁଁ କହିଲି। ଆଉ ନଗଲେ ତ ହେବନି, ପିଲାଟା ଦେହରେ ଜ୍ୱର ତାତି ପୁରା ଖଇ ଫୁଟୁଛି। ପାଟି କରୁଥିଲେ ଆସିକିରି। ଆଉ ଥଣ୍ଡା ମେଡ଼ିସିନ ମୋ ପାଇଁ ଆଉ ଆଣିନଥିଲେ। ମୁଁ କହିଲି ଏମିତି ଥଣ୍ଡା ଯିବ ପଳେଇ, ପଇସା କାଲି ଆଣିଲେ ଯିବେ। ଆଉ ଯେଉଁ ବେବି ପାଇଁ ଯେଉଁ ପଇସା ମୋ ଭାଇ ଦେଇଥିଲା ସେ ଥୁଆ ହେଇଛି, ସେଥିରୁ 500 ଟଙ୍କା ଖର୍ଚ୍ଚ ହେଇଛି ଦୀପାବଳିକି। ଆଉ ସେ ଥୁଆ ହେଇଛି, କାହିଁକିନା ଆମ ଝିଅକୁ ନେଇକିରି ଯିବୁ, ଆଉ ସେଥିରେ 1500 ପୂରେଇକିରି ତା ପଇସା ଯଦି ଖର୍ଚ୍ଚ କରିଦେବୁ ଅସୁବିଧାରେ ପଡ଼ିଯିବୁ, ଯୋଗାଡ଼ କରୁ କରୁ ପୁଣି ଡେରି ହେଇଯିବ। ସେଥିପାଇଁ ସେ ପଇସା ଖର୍ଚ୍ଚ ହେଇନାହିଁ, ସେମିତି ଥୁଆ ହେଇଛି। ଆଉ ଥଣ୍ଡା ମେଡ଼ିସିନ ମୋ ପାଇଁ କାଲି ଆଣିନଥିଲେ। ମୁଁ କହିଲି କାମକୁ ଗଲେ ତାଙ୍କ ପଇସା ଆଣିଲେ ଆଣିବେ। କିନ୍ତୁ ସାଙ୍ଗମାନେ, ମାନେ ରାତି ସେତେବେଳକୁ 2ଟା 58 ହେଇଥିଲା, 3ଟା ବାଜିନଥିଲା। ମୋ କାନ ପୁରା ଏମିତି ବିନ୍ଧିଲା। ମୁଁ କହିଲି କ'ଣ କାନ ବିନ୍ଧିଲାଣି? ଥଣ୍ଡା ଥିଲେ ମାନେ ପାଣି ଧୋଇଲେ ମୋ କାନ ବିନ୍ଧେ। ଆଉ ଗୋଟେ ମୋ ପୋକ ଦାନ୍ତ, ଦାନ୍ତରେ ବି ପାଣି ଧରି ଦାନ୍ତ ବିନ୍ଧେ। ଆଉ ସେ କାଲି ପୁରା ମୋ କାନ ବିନ୍ଧିଲା ଏତେ ଜୋରେ ସାଙ୍ଗମାନେ, ମୋ କାନ ବିନ୍ଧିଲା, ନିଦ ବି ଟୋଟାଲ୍ ହେଲାନି। ପୁରା ଏତେ ଜୋରେ ବିନ୍ଧିଲା, ମୁଁ ବସି ଉଠି ପାରିଲିନି। କାନକୁ ଲାଷ୍ଟକୁ ନବରତ୍ନ ତେଲ ଥିଲା, ମୁଁ କହିଲି ଟିକେ ପକେଇଦେଲେ ଟିକେ ଭଲ ଲାଗିବ, ବସିପାରିବି ଟିକେ। କିନ୍ତୁ ବସି ଉଠି ପାରିଲିନି, ଏତେ ଜୋରେ ବିନ୍ଧୁଥାଏ, ଶୋଇ ବି ପାରିନଥିଲି। ଟାଇମ୍ ଯେତେବେଳେ ଦେଖିଲା ବେଳକୁ 2ଟା 3ଟା ବାଜିଲାଣି ଆଉ ନିଦ ଭାଙ୍ଗିଗଲା। ତଥାପି ନବରତ୍ନ ତେଲ ପକେଇକିରି ବି କାନ ବିନ୍ଧା ରହିଲାନି, ଏତେ ଜୋରେ ବିନ୍ଧୁଥିଲା। ଆଉ ଥଣ୍ଡାରୁ ପାଣି ଧରି ବିନ୍ଧିଲା।
ଆଉ ସକାଳକୁ ପୁରା କିଛି ବି କାମ କରି ହେଉନଥାଏ, ସେଇଥିରେ ବିନ୍ଧୁଥାଏ, ସେଇଥିରେ ବାସି କାମ କରିବାକୁ ପଡ଼ିଲା, କାହିଁକିନା ନକଲେ ତ ହେବନି। ଆଉ ମୋ ପିଲା ବି ଉପାସ ପଡ଼ିଯିବେ, ଚାହା ବି ବୋଉ ପିଇବେ, ତା ବାପା ବି ଖାଇକିରି କାମକୁ ଯିବେ, ନ କଲେ ହେବନି। ସେଇଥିରେ କାନ ବିନ୍ଧୁଥାଏ, କରୁଥାଏ। ଆଉ ଜଣେ ଆମ ଘର ପାଖରେ ଜଣେ, ତାଙ୍କୁ କହିଲି ଡଫର କଥା, ମୁଁ ତୁମ କାନ ଡଫର ଯଦି ଅଛି ଟିକେ ଦିଅ, କାନରେ ପକାଇବି, ବିନ୍ଧା ଟିକେ ରହିଗଲେ ଟିକେ କାମ କରିବି। ତା ବାପା ପଛେ ରାତିକି ଆଣିବେ ମେଡ଼ିସିନ, ଆଣିଲେ କାନରେ ପକାଇବି। ଆଉ ଥଣ୍ଡା ମେଡ଼ିସିନ କାନ ଡଫର ସେ ଦେଇଥିଲେ, ମୁଁ ସେଇଆକୁ ପକାଇବାରୁ ମୋ କାନ, ତାଙ୍କ ଡଫର ପକାଇବାରୁ ମୋ କାନ ବିନ୍ଧା ଟିକେ ରହିଲା। ସାଙ୍ଗମାନେ, ମୋର ଜଣେ ଭଉଣୀ ପଚାରିଥିଲେ, ତୁମ ମିଲି, ତୁମ ଶାଶୁ ପଶୁ କାହାକୁ କହୁଥିଲେ? ଆଉ ସେ ତାଙ୍କ ପୁଅକୁ କହୁଥିଲେ ଆଉ ଆମ ତା ବାପାଙ୍କୁ କହୁଥିଲେ। ଆଉ ଭୋଗ ଆଣିଥିଲେ, କାହିଁକିନା ସେ କାଲି ଦୀପାବଳିରେ ଉଷୁନା ଖାଇଦେଲେ। ଅମାବାସ୍ୟା ମଉଳା ପିଣ୍ଡ, ସେଥିରେ ଉଷୁନା ଖାଇବା କଥା ନୁହଁ, ପିମ୍ପେଇ ଡାକିବା କଥା, କିନ୍ତୁ ଡାକିବାକୁ ଗଲେନି ଆଉ ଉଷୁନା ଖାଇଥିଲେ। ସେଥିଲାଗି ସେ ତାଙ୍କ ଉପରୁ ଚିଡ଼ିକିରି ପଶୁ ବୋଲି କହୁଥିଲେ। ଯାହା ବି ହେଲେ ଆଇଁଷ ବି ନେଇ ଆସିଥିଲେ, ସେଥିଲାଗି ତାଙ୍କୁ ଚିଡ଼ିକି ତାଙ୍କ ପୁଅକୁ କହୁଥିଲେ। ଆଉ ସେ ତ ସବୁବେଳେ ସେମିତି କହନ୍ତି, ମୋତେ ବି ଶୋଧନ୍ତି। ମୁଁ ତାଙ୍କ କଥା ଧରେନି। ତାଙ୍କ କଥା ଯଦି ଧରିବି ଚଳି ହେବନି, କାହିଁକିନା ନିଜ ଲୋକ ଆଉ ପର ହେଇନାହାନ୍ତି, ତାଙ୍କ କଥା ମୁଁ ଧରିବି। ଆଉ ସେ ତ ବୟସ ହେଲାଣି, ରାଗିବି, କହିବେ, ବାର କଥା କହିବେ। ଯଦି ତାଙ୍କ କଥା ମୁଁ ଧରିବି କେମିତି ବା ଚଳିବି? ମୋ ମାଆଟା ହେଇଥାନ୍ତା, ମୁଁ ଛୋଟବେଳେ ମୋ ମାଆ ମୋତେ ସେମିତି ଗାଳି ଦେଉଥିଲା, ଦୁନିଆ କଥା କହୁଥିଲା, ମାରୁଥିଲା, ମୁଁ କ'ଣ ତା ସାଙ୍ଗରେ ଅଭିମାନ କରି ରୁଷିଥାଏ? ନାଇଁ, ସେ ବି ସେମିତି ମୋ ମାଆ। ଆଉ ସେ ଯାହା ବି କହନ୍ତୁ, ମାଆ ନା, ଆଉ ବାହାର ଲୋକ ହେଇନାହାନ୍ତି ଯେ ତାଙ୍କ କଥା ମୁଁ ଧରିବି। ଯାହା ହଉ, ଭଗବାନ କରନ୍ତୁ ସେ ଭଲରେ ଥାଆନ୍ତୁ, ତାଙ୍କ ଶରୀର ସୁଖ ବି ଭଲ ରହୁ। ଯାହା କହନ୍ତୁ, ଆଉ ଆମ କର୍ମ କରିବା, ତେଣିକି ଭଗବାନ ଅଛନ୍ତି, ଏ କର୍ମର ଫଳ ଦେବେ। କାହା ମନରେ କଷ୍ଟ ଦେବାକୁ ମୁଁ ଚାହେଁନି। ସିଏ ପଛେ ବାର କଥା ମୋତେ କହନ୍ତୁ, ମୁଁ କିନ୍ତୁ ତାଙ୍କ ମନରେ କଷ୍ଟ ଦେବିନି। ତାଙ୍କ ବୟସ ହେଲାଣି, ମୋ ମାଆ ଯେମିତି ସିଏ ବି ସେମିତି। ଆଉ କାହା ମନରେ କଷ୍ଟ ଦେଲେ ନା ଭଗବାନ ସହିବେନି। ଆଉ ମୋ ଭାଇ ଭଉଣୀମାନଙ୍କୁ ମୋର ଗୋଟାଏ ଅନୁରୋଧ, ମୋତେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବର କରନ୍ତୁ ଆଉ ମୋ ବ୍ଲଗ୍ ସେୟାର କରନ୍ତୁ। ଭଗବାନ ତୁମକୁ ଭଲରେ ରଖିବେ। ତାରିଣୀ ମାଆଙ୍କ ଆଶୀର୍ବାଦରୁ ମୋ ଭାଇ ଭଉଣୀମାନେ ଖୁସିରେ ରହନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।